ପୁଣି ଯୁବକଙ୍କ ଉପରେ ଚଢ଼ିଗଲା ଲକ୍ଷ୍ମୀବସ। ଯୁବକଙ୍କ ମୁଣ୍ଡକୁ ଛେତେରା କରି ପେଟରୁ ବାହାର କରିଦେଲା ଅନ୍ତବୁଜୁଳା। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ, କାରଣ ରାସ୍ତା ସାରା ଭାସୁଛି ଖାଲି ମେଞ୍ଚା ମେଞ୍ଚା ରକ୍ତ। ଏଣେ ତେଣେ ବିଛାଇ ହୋଇ ପଡ଼ିଛି ଯୁବକଙ୍କର ମାଂସ। ଆଉ ରାସ୍ତା ଉପରେ ଏଭଳି କିଛି ଭୟଙ୍କର ଦୁର୍ଘଟଣାକୁ ଦେଖି ବାଇକ୍ରେ ଯାଉଥିବା ଲୋକ ବି ଅଟକି ଯାଉଛନ୍ତି। ତେବେ ଆପଣମାନେ ବି ଏ ଭିଡିଓରେ ଦେଖିପାରୁଥିବେ କେମିତି ହିରୋ ହୋଣ୍ଡା ବାଇକ୍ ଚାରିପଟେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଗାଡ଼ି ଭାଙ୍ଗି ଚୁନା ହୋଇଥିବା ବେଳେ ଲକ୍ଷ୍ମୀ ବସ୍ର ଆଗ ଫାଟି ଆଁ କରିଛି। ଯେ ଦୃଶ୍ୟକୁ ଦେଖି ଆପଣମାନେ ବି ଚିନ୍ତା କରିପାରୁଥିବେ, ଯଦି ବାଇକ୍ ଓ ବସ୍ର ଏଭଳି ଅବସ୍ଥା ହୋଇଥାଏ ତେବେ ଯୁବକ ଜଣକ ଅବସ୍ଥା କ'ଣ ହୋଇଥିବ। ଆଉ ଲକ୍ଷ୍ମୀ ବସ୍ର ମୁହାଁମୁହିଁ ଧକ୍କାରେ ହିଁ ଚାଲିଯାଇଛି ଯୁବକଙ୍କର ଜୀବନ। ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ମୁଖ୍ୟ ରାସ୍ତା ଅଳକୁଣ୍ଡ ଛକ ନିକଟରେ। ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ଚାରି ଛକରୁ ଗୋପ ଅଭିମୁଖେ ଯାଉଥିବା ଏକ ସରକାରୀ ଲକ୍ଷ୍ମୀବସ ସହିତ ବିପରୀତ ପଟୁ ଆସୁଥିବା ଜଗତସିଂହପୁର ବାଲିକୁଦା ଥାନା ଅନ୍ତର୍ଗତ କରମଙ୍ଗ ଗ୍ରାମର ଦିଲୀପ କୁମାର ରାଉତ ତାଙ୍କ ପୁଅକୁ ହଷ୍ଟେଲକୁ ଛାଡ଼ି ଘରକୁ ଫେରୁଥିବା ସମୟରେ ଲକ୍ଷ୍ମୀବସ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ବସ୍ଟି ବାଇକ୍ ଚାଳକଙ୍କୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ ରୋଡରୁ ଛିଟିକି ପଡ଼ିଥିଲେ ଯୁବକ। ଆଉ ଦେହ ମୁଣ୍ଡ ସବୁଠି ଝରି ପଡୁଥିଲା ରକ୍ତ। ମୁଣ୍ଡ ଗୋଟି ପଣ ଛେତରା ହେବା ପରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ହୋଇଯାଇଛି ମୃତ୍ୟୁ। ଯାର ଖବର ପାଇ ସ୍ଥାନୀୟ ଲୋକେ ଲକ୍ଷ୍ମୀ ବସ୍କୁ ଅଟକ ରଖିଥିବା ବେଳେ ସେପଟେ ଚାରିଛକ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ପୁରୀରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।